ଭୁବନେଶ୍ୱର ହଂସପାଳ ଛକରେ ଉତ୍ତେଜନା। ଟ୍ରାଫିକ୍ ପୁଲିସ ମାଡ଼ରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଛନ୍ତି। ହଂସପାଳ ଛକ ନିକଟରେ ଗାଡ଼ି କାଗଜପତ୍ର ଚେକିଂ ବେଳେ ଜଣେ ଆନ୍ଧ୍ର ଟ୍ରକ୍ ଡ୍ରାଇଭରକୁ ଟ୍ରାଫିକ୍ ପୁଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଘଟଣାରେ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ଟ୍ରାଫିକ୍ କନଷ୍ଟେବଳଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ ଟ୍ରାଫିକ୍ କନଷ୍ଟେବଳଙ୍କ ଦାଦାଗିରିକୁ ବିରୋଧ କରିଛନ୍ତି। ହଂସପାଳ ଛକରେ ବାରମ୍ବାର ଟ୍ରାଫିକ୍ ପୁଲିସ ଗାଡ଼ି ଅଟକାଇ ବଟି ଆଦାୟ କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଟ୍ରକ୍ ଆସୁଥିଲା ସେଠୁ, ତାକୁ ଅଟକେଇକି, ତାକୁ ଆନ୍ଧ୍ରା ଟ୍ରକକୁ ଅଟକେଇକି ତାଠୁ 100 ଟଙ୍କା ଆଦାୟ କଲେ। 100 ଟଙ୍କା ପରେ ସେ କହିଲେ 500 ଟଙ୍କା ଦିଅ ବୋଲି ଟ୍ରାଫିକ୍ ଇନ୍ସପେକ୍ଟର କହିଲା। ସେ ନ ଦେବା ପରେ ତାକୁ 500 ଟଙ୍କା ଡିମାଣ୍ଡ କରିବା ପରେ ସେ ତାପରେ ତାକୁ ସେଥିରେ 100 ଟଙ୍କା ଦେଲା, ଆଉ ଦେଇପାରିଲାନି। ତାକୁ ବାଡ଼େଇକି ତାକୁ ରକ୍ତାକ୍ତ କରିକି ତଳେ ପକେଇଦେଲା। ତାପରେ ଆମେମାନେ ଥିଲୁ ସେଠିକି ଯାଇକି ତାକୁ ସେ ଟ୍ରାଫିକ୍ ବାଲାକୁ ଅପୋଜ କଲୁ। ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜକୁ ବନ୍ଦ କରାଯାଉ। ସେମାନେ ଅଛନ୍ତି ସେଫ୍ଟି ଦେବା ପାଇଁ। ସେମାନେ ଏଇଆ ନୁହେଁ ଯେ ତମର ଗାଡ଼ିର ଓଭରଲୋଡ୍ ନେଲା, ଗାଡ଼ିର ଯାହା ହେଲା, ସେମାନେ ସବୁ ତାଙ୍କର ସବୁ ପ୍ରକାର ସେ ଟ୍ୟାକ୍ସ ଦେଇକି ବର୍ତ୍ତମାନ ଗାଡ଼ି ଚଲେଇଛନ୍ତି। ସେମାନେ କାହିଁକି କୌଣସି କୋଉଥିପାଇଁ ସେମାନେ ଏଇ ପ୍ରକାର ଗୁଣ୍ଡାରାଜ କରିକି ତାଙ୍କଠୁ 100, 500, 1000 ଇନକମ୍ କରିବାର ତାଙ୍କର କ'ଣ ଅଛି, ତାଙ୍କର ନିୟମରେ ଅଛି?